ରତନ ଟାଟାଙ୍କ ବିୟୋଗରେ ପୁରା ଦେଶରେ ଶୋକର ଛାୟା ଖେଳିଯାଇଥିବା ବେଳେ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ଶୋକ ଘୋଷଣା କରାଯାଇଛି ଏବଂ ପୁରା ଦେଶରେ ରତନ ଟାଟାଙ୍କ ବିୟୋଗରେ ଶିଳ୍ପ ଜଗତରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି। ରତନ ଟାଟାଙ୍କ ବିୟୋଗରେ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ଶୋକ। ଦିନିକିଆ ଶୋକ ଘୋଷଣା କରିଛନ୍ତି ଝାଡ଼ଖଣ୍ଡ ସରକାର ଓ ମହାରାଷ୍ଟ୍ର ସରକାର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ରତନ ଟାଟାଙ୍କର ଅନ୍ତିମ ସଂସ୍କାର କରାଯିବ। ଦିନ 10ଟାରୁ ଅପରାହ୍ନ 3:30 ଯାଏ ଅନ୍ତିମ ଦର୍ଶନ ମଧ୍ୟ ବ୍ୟବସ୍ଥା କରାଯାଇଛି। ରତନ ଟାଟାଙ୍କ ବିୟୋଗରେ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ଶୋକ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଅନ୍ତିମ ସଂସ୍କାର କରାଯିବ। ଦିନିକିଆ ଶୋକ ଘୋଷଣା କରିଛନ୍ତି ଝାଡ଼ଖଣ୍ଡ ସରକାର, ଏଥିସହିତ ମହାରାଷ୍ଟ୍ର ସରକାର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ରତନ ଟାଟାଙ୍କର ଅନ୍ତିମ ସଂସ୍କାର କରାଯିବ। ଦିନ 10ଟାରୁ ଅପରାହ୍ନ 3:30 ଯାଏ ଅନ୍ତିମ ଦର୍ଶନର ବ୍ୟବସ୍ଥା କରାଯାଇଛି। ରତନ ଟାଟାଙ୍କ ବିୟୋଗରେ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ଶୋକ। ମହାରାଷ୍ଟ୍ର ସରକାର, ଝାଡ଼ଖଣ୍ଡ ସରକାର ଦିନିକିଆ ଶୋକ ଘୋଷଣା କରିଛନ୍ତି। ଏଥିସହିତ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ରତନ ଟାଟାଙ୍କର ଅନ୍ତିମ ସଂସ୍କାର କରାଯିବ। ଦିନ 10ଟାରୁ ଅପରାହ୍ନ 3:30 ଯାଏ ଅନ୍ତିମ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି।
आप जैसे आपको पता है कि टाटा ग्रुप की तरफ से प्रेस रिलीज दिया गया है, सुबह 10 बजे से लेके 3:30 बजे तक उनका जो पार्थिव शरीर है वो दर्शन के लिए एनसीपीए में रखा जा रहा है और पुलिस की तरफ से बंदोबस्त तो रहेगा, पर हमारा आप सबको अपील है कि जो लोग वहाँ दर्शन के लिए आएंगे, वहाँ पे पार्किंग की सुविधा नहीं है, तो जो लोग आएंगे उनको यही पुलिस की तरफ से जो इंस्ट्रक्शंस दिए जाएंगे वो आप फॉलो करेंगे और जो पार्किंग है वहाँ पे ड्रॉपिंग पॉइंट से आपको आगे गाड़ी लेके जाने के लिए वहाँ पे ऑब्स्ट्रक्शन होगा, तो जो भी लोग वहाँ आना चाहते हैं वो अपना पार्किंग की फैसिलिटी कहाँ पे अवेलेबल है वो देख के वहाँ पे आने की कोशिश करें। एनसीपीए का जो एरिया है जहाँ पे विनय के शाह मार्ग है और मुरली देवरा चौक है एयर इंडिया जंक्शन के आगे, वो वाला जो पोर्शन है वहाँ पे पार्किंग रेस्ट्रिक्शंस रहेगा और वहाँ पे जो लोग आएंगे उनको 10 से 3 बजे तक दर्शन वो ले सकते हैं, परंतु वहाँ पे पार्किंग की फैसिलिटी नहीं है।
ରତନ ଟାଟାଙ୍କ ବିୟୋଗରେ ସବୁଠି ଶୋକ। ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ରତନ ଟାଟାଙ୍କ ଭଳି ଜଣେ ଶିଳ୍ପୋଦ୍ୟୋଗୀଙ୍କ ବିୟୋଗରେ ପୁରା ଦେଶରେ ଶୋକର ଛାୟା ଖେଳିଯାଇଛି। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ସାର୍।
ନମସ୍କାର। ଯଦି ଦେଖିବା, ଇଏ ମୋର ସଂକ୍ଷିପ୍ତ ଶ୍ରଦ୍ଧାଞ୍ଜଳି ଏ ଅମର ଆତ୍ମା ପ୍ରତି, କାରଣ ତାଙ୍କ ଭଳି ଗୋଟେ ବ୍ୟକ୍ତିତ୍ୱକୁ ଆମେ ହରେଇବା ଏ ସବୁଠୁ ବଡ ଗୋଟେ ମାନେ ଅବିଶ୍ୱାସନୀୟ। କାରଣ ସିଏ ହଉଛନ୍ତି ଗୋଟେ ଆଇକନ। କାରଣ ଆପଣଙ୍କର ଯଦି ଦେଖିବେ, ଗୋଟେ ଟାଟା ଗ୍ରୁପର ଯେତେବେଳେ ପ୍ରଥମରୁ ଆମେ ଜାଣୁଥିଲେ ଛୋଟ ପିଲାବେଳୁ ଯେ କଣ କମ୍ପାନୀ ମାନେ ଟାଟା ବିର୍ଲା, ପ୍ରଥମ ଆସିଥାଏ ଟାଟା। କାରଣ ସେଇ ଯୋଉ ଟାଟା ଗ୍ରୁପ କଥା କୁହାଯାଏ, ଟାଟା ଗ୍ରୁପର ଯୋଉ ଅବଦାନ ଏଣ୍ଟାୟାର ଭାରତବାସୀଙ୍କ ପାଇଁ ଖାଲି କହିବାନି, ଏଣ୍ଟାୟାର ୱାର୍ଲଡ ପାଇଁ ଏଟା ଅତୁଳନୀୟ। କାରଣ ଆପଣଙ୍କର ସେ ଆତ୍ମାକୁ 86 ଇୟର୍ସରେ ଏତେ ଜଲ୍ଦି ସିଏ ଆମ ସମସ୍ତଙ୍କୁ ଛାଡିକି ଯିବେ ବୋଲି ଆମେ କେବେ ମାନେ ବିଶ୍ୱାସ ବି କରି ହଉନି। କାରଣ ବହୁତ ଲୋକ ମୋର ଦେନ୍ 100 ଇୟର୍ସ ବି ସେମାନେ ବଞ୍ଚି ପାରୁଥିଲେ, କିନ୍ତୁ ମାନେ ବିଧିର ବିଧାନ ଆମେ କହିପାରିବାନି, କିନ୍ତୁ ଏତେ ଜଲ୍ଦି ଆମ ପାଖରୁ ତାଙ୍କୁ ନବା ଗୋଟେ ବହୁତ ବଡ ମାନେ ବହୁତ ବଡ କ୍ଷତି। କାରଣ ସିଏ ହିଁ ଯଦି ଇଭିନ୍ ଟାଟା ଗ୍ରୁପର ଚେୟାରମ୍ୟାନ ନ ରହିକି ମଧ୍ୟ ବାହାରେ ଯେ ଯୋଉ ମୋଟିଭେଟ କରୁଥିଲେ ତାଙ୍କର ଏକ୍ସ ମାଧ୍ୟମରେ, ତାଙ୍କର ସୋସିଆଲ ମିଡିଆ ମାଧ୍ୟମରେ, ତାଙ୍କର ଟକ୍ ମାଧ୍ୟମରେ, ଆମେ ଯଦି ଦେଖିବା ଯୋଉମାନଙ୍କର ୟଙ୍ଗ ଏଣ୍ଟରପ୍ରିନର୍ସ ଅଛନ୍ତି, ସେମାନେ ସେଥିରେ ଅନୁପ୍ରାଣିତ ହୋଇକି ଆଗକୁ ଯାଉଥିଲେ। କିନ୍ତୁ ତାଙ୍କର କିଛିଟା ଷ୍ଟେଟମେଣ୍ଟ ଯଦି ଦେଖିବେ, କାରଣ ବିଜନେସରେ ତାଙ୍କ ବିଷୟରେ ଡିସ୍କସନ କଲେ ତ କେତେ ବର୍ଷ ଲାଗିଯିବ, ସେ ସରିବନି, ନନଷ୍ଟପରେ ଚାଲିଯିବ। କିନ୍ତୁ ତାଙ୍କର କିଛିଟା ଷ୍ଟେଟମେଣ୍ଟ ଥାଏ, ଯେମିତି ବି ସେ କୁହନ୍ତି ଯେ ଯେତେବେଳେ ଷ୍ଟିଲକୁ ସେ ତାକୁ କିଏ ନଷ୍ଟ କରେ, ତାକୁ ତାର ନିଜର ରଷ୍ଟ ତାକୁ ନଷ୍ଟ କରେ। ଯେମିତି ସେମିତି ମଣିଷକୁ ମଣିଷର ନିଜର ଭିତରେ ଥିବା ଖରାପ ଗୁଣ ହିଁ ତାକୁ ନଷ୍ଟ କରେ।
ଆପଣ ଯଦି ଦେଖିବା, ସିଏ କୁହନ୍ତି ଯେ "I don't take right decision, I take decision and make them right." ଯୋଉଟା କି ସେ ଡିସିସନ ନେଇକି ତାକୁ ରାଇଟ୍ କରନ୍ତି। ତେଣୁ ସେଇ ହିସାବରେ ସେ ପଲିସି ବନିଯାଏ ଏବଂ ଏପର୍ଯ୍ୟନ୍ତ ତାଙ୍କର ଡିସିସନ ଯଦି ଦେଖିବା, ସେ ତାକୁ ଏବେ ହିସାବରେ ପ୍ରମାଣିତ କରିଛନ୍ତି, ଯୋଉଟା କି ସେ ସବୁ ଏଣ୍ଟାୟାର ମାନେ ଭାରତବାସୀଙ୍କ ପାଇଁ, ଆପଣଙ୍କର ଏଣ୍ଟରପ୍ରିନର୍ସ ମାନଙ୍କ ପାଇଁ ଗୋଟେ
ଶ୍ରୀ ଲେଙ୍କା, ତାଙ୍କର ଭିଜନାରୀ ଲିଡରସିପ୍ ଯେ କେବଳ ଟାଟା ଗ୍ରୁପକୁ ଗୋଟେ ଭିନ୍ନ ଦିଗ ଦେଇଛି ତା ନୁହେଁ, ଆମେ କହିବା କି କର୍ପୋରେଟ ଜଗତର ଲ୍ୟାଣ୍ଡସ୍କେପକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛନ୍ତି ରତନ ଟାଟା।
ଦେଖନ୍ତୁ, କର୍ପୋରେଟ ଜଗତକୁ ସେ ଯୋଉ ହିସାବରେ ଯେତିକି ଅବଦାନ କରିଛନ୍ତି, ସେ ଶିଖେଇଛନ୍ତି ଯେ ବିଜନେସ କେମିତି କରାଯାଏ, ବିଜନେସରେ ଅପ୍ ଡାଉନ ଥାଏ, ବିଜନେସକୁ କେମିତି ଆମେ ମ୍ୟାନେଜ କରିପାରିବା, ବିଜନେସକୁ କେମିତି ଆମେ କ୍ୱାଲିଟି କେମିତି କମ୍ପ୍ରମାଇଜ କରିବା ନାହିଁ। ଏମ୍ପ୍ଲୟର ହିସାବରେ ସିଏ ଶିଖେଇ ଦେଇଛନ୍ତି ଏମ୍ପ୍ଲୟି ମାନଙ୍କର କେମିତି କେୟାର ନେବା। ଏମ୍ପ୍ଲୟିଙ୍କର ସିଏ ସବୁବେଳେ କହିଥାନ୍ତି, ଯଦି ଆମେ ଏମ୍ପ୍ଲୟିଙ୍କର କେୟାର ନେବା, ସେମାନେ ଯଦି ଆମର ଷ୍ଟେକ୍ ହୋଲ୍ଡର୍ସ ରହିବେ, ଦେନ୍ କମ୍ପାନୀ ଆଗକୁ ଯିବ। କିନ୍ତୁ ଯଦି ଦେଖିବା, ଯୋଉ ଯୋଉ କମ୍ପାନୀ ସେଥିପାଇଁ ଯୋଉମାନେ ତାକୁ ଅନୁପ୍ରାଣିତ ହେଇଛନ୍ତି, ସେମାନେ ଯୋଉ ସେବା ସେଇ ହିସାବରେ ନେଇଛନ୍ତି, ସେମାନେ ହିଁ ବହୁତ ଆଗକୁ ଯାଇପାରିଛନ୍ତି। ଏମ୍ପ୍ଲୟି ଡ୍ରିଭେନ୍ ବିଜନେସକୁ ହିଁ ସେମାନେ ସେ ସବୁବେଳେ ପାଇଁ ପ୍ରାଧାନ୍ୟ ଦେଇଛନ୍ତି। ଆପଣ ଆଉ ଗୋଟେ କଥା ମନେ ପକାନ୍ତୁ, ଯେତେବେଳେ 1991ରୁ ଯେତେବେଳେ ସେ ଚେୟାରମ୍ୟାନ ହେଲେ 2012 ପର୍ଯ୍ୟନ୍ତ, ଆପଣଙ୍କର ଯେତେବେଳେ ସେ 90sରେ ଯେତେବେଳେ ଟାଟା ଗ୍ରୁପ ଗୋଟେ ପାସେଞ୍ଜର କାର କଥା ଚିନ୍ତା କରିଥିଲା, ସେ ପାସେଞ୍ଜର କାର ଯୋଉଟା କି ଲଞ୍ଚ କଲା, ସେଥିରେ ହେଇପାରିନଥିଲା। ଯେତେବେଳେ ଫର୍ଡ ଗ୍ରୁପର ଚେୟାରମ୍ୟାନ ତାକୁ ଉପହାସ କରିଥିଲେ, ଏଇ କାହିଁ ତମ ଆଇଡିଆ ନାହିଁ, ଆପଣ କାହିଁ ସେଥିରେ ମୁଣ୍ଡ ଖେଳଉଛନ୍ତି? କିନ୍ତୁ ସେଇ ହିସାବରେ ଦେଖନ୍ତୁ, ଯେତେବେଳେ ଟାଟା ସେଇ ଫର୍ଡ ଗ୍ରୁପ ଯେତେବେଳେ ସେ ଯେତେବେଳେ ଏମିତି ଟାଟା ଗ୍ରୁପକୁ ଆଗକୁ ନେଲେ, ଟାଟା ମୋଟର୍ସକୁ, ଲ୍ୟାଣ୍ଡ ରୋଭରକୁ କିଣିଲେ, ଜାଗୁଆରକୁ କିଣିଲେ, ଜାଗୁଆର ଲ୍ୟାଣ୍ଡ ରୋଭରକୁ କିଣିଲେ, ଆମର ଇଣ୍ଡିଆନ କମ୍ପାନୀ ହେଇକି ବି ମାନେ ଫରେନ କମ୍ପାନୀକୁ କିଣିଲେ, କିନ୍ତୁ ସେଥିରେ ସିଏ ଦେଖେଇଦେଲେ ଯେ ଟାଟା ଗ୍ରୁପ ହିଁ ସବୁଠୁ ଆଗକୁ ଯାଇପାରିବ। ବ୍ୟକ୍ତିତ୍ୱ ହିସାବରେ ଆମେ ତାଙ୍କୁ କେବେ ଛୋଟ ବା ଅନ୍ୟ କିଛି କହିପାରିବା ନାହିଁ। ଇଏ ବର୍ତ୍ତମାନ ଯଦି ଦେଖିବା, ରତନ ଟାଟାଜୀଙ୍କର ନାଁ ସବୁବେଳେ ପାଇଁ ରହିବ ଗୋଟେ
ଶ୍ରୀ ଲେଙ୍କା, ଦେଖନ୍ତୁ କି ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଭାବେ, ଟାଟା ଗ୍ରୁପର ଅଧ୍ୟକ୍ଷ ଭାବେ ପୁରା ଏମ୍ପ୍ଲୟିଙ୍କୁ ନେଇକି, ପୁରା ଟାଟା ପରିବାରକୁ ନେଇକି, ସମସ୍ତ ସହଯୋଗୀଙ୍କୁ ସାଥିରେ ନେଇକି ଗୋଟେ କମ୍ପାନୀକୁ କେମିତି ସଫଳତାର ଶୀର୍ଷରେ ପହଞ୍ଚାଇବାକୁ ହୁଏ, ସେ ମେସେଜ ସବୁବେଳେ ରତନ ଟାଟା ଦେଇଛନ୍ତି। ଏବଂ ତାଙ୍କର ଗୋଟେ କୋଟ୍ ବର୍ତ୍ତମାନ ସମୟରେ ମୋତେ ମନେ ପଡୁଛି କି ଯେଉଁଥିରେ ରତନ ଟାଟା ଉଲ୍ଲେଖ କରିଥିଲେ, "If you want to work fast, work alone, but if you want to work far, then work together." ତ ଏ ମେସେଜ ହିଁ ଜଣାଉଛି ଆମ ସମସ୍ତଙ୍କୁ କି ଯଦି ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କୁ ସାଥିରେ ନେଇକି ଆମେ ଯିବା, ସଫଳତା ଛୁଇଁବା ଅସମ୍ଭବ ନୁହେଁ।
ଏକ୍ଜାକ୍ଟଲି ମ୍ୟାଡାମ, ଯଦି ଆମେ ସେ ସବୁବେଳେ ପାଇଁ କହିଥିଲେ, "We have to work together." ସେ କେବେ ନିଜେ ବା ଜଣକୁ ନିଜକୁ ସେ କେବେ ଉପରକୁ ଏତେ କେବେ ଆଗକୁ ନେଇନାହାନ୍ତି। ଅନ୍ୟ କେତେବେଳେ ଆପଣ ଯଦି ଦେଖିବେ, ସମସ୍ତେ ଚକିତ ହେବେ, ଏତେ ବଡ କମ୍ପାନୀ ହେଇକି ଯେତେ ଦେଶର ବିଶ୍ୱର ଧନୀ ତାଲିକାରେ ତାଙ୍କର ନାଁ ସେଇ ହିସାବରେ ଆସେନି। କାରଣ ସିଏ ଯଦି ଦେଖିବେ, 60 to 65% philanthropist ହିସାବରେ ସେ ଖର୍ଚ୍ଚ କରନ୍ତି। ଯେତେ ସୋସାଇଟିକୁ ଖର୍ଚ୍ଚ କରନ୍ତି, ଟାଟା ଟ୍ରଷ୍ଟ ଫାଉଣ୍ଡେସନ ହିସାବରେ ସେ ଖର୍ଚ୍ଚ କରନ୍ତି। ତେଣୁ ଫାଉଣ୍ଡେସନ ହିସାବରେ ସେ ଯୋଉ ଯେତିକି ସୋସାଇଟିକୁ ଖର୍ଚ୍ଚ କରନ୍ତି, ଅନ୍ୟ କିଏ ସେତିକି ଖର୍ଚ୍ଚ କରନ୍ତି ନାହିଁ। ଯେତିକି ବି ଇନକମ କରନ୍ତି, ତା ଦେହରୁ ଏତେ ପଇସା ଖର୍ଚ୍ଚ କରିବା ହିସାବରେ, ଏତେ ଆଜି ଏଣ୍ଟରପ୍ରିନର ହିସାବରେ ସିଏ ହଉଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ। ତେଣୁ ଆମେ ଏଇ ସମୟରେ ତାଙ୍କୁ ଏତେ ଜଲଦି ହରେଇବା ଆମର ବିଶ୍ୱାସ ହଉନି। କାରଣ ଆପଣ ଯଦି ସେତିକି ନୁହେଁ, ଯେତେବେଳେ ଆପଣଙ୍କର ସେ 25 ବର୍ଷ ବୟସରେ ଯେତେବେଳେ ପିଲାମାନଙ୍କ କଥା ଆମେ ଯଦି ଚିନ୍ତା କରିବା, ସେ କେମିତି ଅନୁପ୍ରାଣିତ କରିଥିଲେ। 25 ବର୍ଷ ବୟସରେ ଯେତେବେଳେ ଟାଟା ଗ୍ରୁପରେ ଜଏନ କରିଥିଲେ, ମାନେ ଟାଟାର ଫର୍ନେସରେ ଚୂନ ଲଗେଇଥିଲେ। ମାନେ ଆପଣ ଭାବନ୍ତୁ, 1952ରେ ସେ ଆପଣଙ୍କର ଯେତେବେଳେ ଆପଣଙ୍କର ଫର୍ନେସରେ ଚୂନ ଲଗେଇଥିଲେ, ତଳ ଲେଭେଲରୁ ବି କାମ କରିଥିଲେ। ସେ ଜାଣିଥିଲେ ଏମ୍ପ୍ଲୟି ହିସାବରେ ଆମେ ଆଗକୁ ଗଲେ ଏମ୍ପ୍ଲୟର କେମିତି ବନିପାରିବା।
ତେଣୁ ଇଏ ଗୋଟେ ଛୋଟ କଥା। ସବୁବେଳେ ରତନ ଟାଟା ଦଉଥିଲେ କି କିଭଳି ସହଯୋଗୀଙ୍କୁ ନେଇ ସାଥିରେ ଆଗକୁ ଯାଇ ହେବ। ଏବଂ କେବଳ ଟାଟା ଗ୍ରୁପ କଥା ନୁହେଁ ବା ଟାଟାକୁ ଗୋଟେ ହାଉସହୋଲ୍ଡ ନେମ୍ ଭାବେ ପରିଚିତ କରିନଥିଲେ ରତନ ଟାଟା। ଘରେ ଘରେ ପରିଚିତ ତ ଥିଲା ଟାଟା ଗ୍ରୁପ, କିନ୍ତୁ ତା ସହିତ ସମାଜ ସେବା କ୍ଷେତ୍ରରେ ଜଣେ ଦରଦୀ ମଣିଷ ଭାବେ, ଉଦାର ହୃଦୟ ଭାବେ ବେଶ ପରିଚିତି ଲାଭ କରିଥିଲେ ରତନ ଟାଟା, ଯାହାଙ୍କ ବିୟୋଗରେ ଆଜି ପୁରା ଦେଶରେ ଏକ ଅପୂରଣୀୟ କ୍ଷତି, ଏଥିସହିତ ବଡ଼ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି।